ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହି ଖାସ୍ ହେବାକୁ ଯାଉଛି। କୁମ୍ଭ ରାଶିଙ୍କ ପାଇଁ 7 ମାସର 7 ମୁଖ୍ୟ ଭବିଷ୍ୟବାଣୀ ଆଜି ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓରେ ନେଇକି ଆସିଛି। ଆପଣମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ହି ଖାସ୍ ରହିବ। ଆଗକୁ ଆସୁଥିବା ସମୟ ଆପଣଙ୍କର କିପରି ରହିବ, କ'ଣ ଭଲ ପ୍ରଭାବ ପଡ଼ିବ, ଗ୍ରହଙ୍କର ଯେଉଁ ଗୋଚର ଆମ ଜୀବନରେ ଚାଲୁଛି ତାର କ'ଣ ପ୍ରଭାବ ଆସିବ, ସବୁକିଛି ଆମେ ଜାଣିବା। ମୁଖ୍ୟ 4 ଭବିଷ୍ୟବାଣୀ ବିଷୟରେ ଜାଣିବା। ଜୁନ୍ 2023ରୁ ଡିସେମ୍ବର 2023 ପର୍ଯ୍ୟନ୍ତ କୁମ୍ଭ ରାଶିଫଳ ବିଷୟରେ କ'ଣ ଫଳ ଆସିବ ସେ ବିଷୟରେ ଜାଣିବା। ନବଗ୍ରହ କେଉଁଠି କେଉଁଠି ଟ୍ରାନଜିଟ୍ କରିବେ, କେଉଁଠି ଆପଣଙ୍କୁ ଫଳ ପ୍ରଦାନ କରିବେ, ନିଶ୍ଚିନ୍ତ ଭାବରେ ସବୁକିଛି ପୁରା ଡିଟେଲ୍ସରେ ଜାଣିବା। ଶନିଦେବଙ୍କର ରାଶିର ପରିବର୍ତ୍ତନ ହେବ ବିଶେଷ ଭାବରେ। ଦେବଗୁରୁ ବୃହସ୍ପତି ମଧ୍ୟ ମେଷ ରାଶିରେ ଆସିବେ, ଗୁରୁଚଣ୍ଡାଳ ଦୋଷର ନିର୍ମାଣ ହେବ। ରାହୁ ମଧ୍ୟ ଆଗକୁ ଆସୁଥିବା ସମୟରେ ଯଦି କହିବା ମୀନ ରାଶିରେ ଆପଣଙ୍କର ପ୍ରବେଶ କରିବେ, ପ୍ରତିଟି ସ୍ଥିତିରେ ପରିବର୍ତ୍ତନ ହେବ, ଚନ୍ଦ୍ରମାଙ୍କର ମଧ୍ୟ ପରିବର୍ତ୍ତନ ହେବ। ତ ଆଜି ଆମେ ଜାଣିବା କ'ଣ ସେ ଭବିଷ୍ୟବାଣୀ ଆପଣଙ୍କ କ୍ୟାରିୟରକୁ ନେଇକି, ମ୍ୟାରେଜକୁ ନେଇକି, ଲଭ୍ ରିଲେସନସିପକୁ ନେଇକି, ଭାଗ୍ୟକୁ ନେଇକି, ହେଲ୍ଥକୁ ନେଇକି ସବୁକିଛି ଜାଣିବା ପୁରା ଡିଟେଲ୍ସରେ। ଆସନ୍ତୁ ଜାଣିବା। ଏ ରାଶିଫଳ ଆପଣଙ୍କ ଜନ୍ମ ରାଶିଫଳ ଉପରେ ଆଧାରିତ ଅଟେ, ତେଣୁ ସେଇ ଆଧାରରେ ଆପଣମାନେ ଏ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ଏହା ସହିତ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେବେ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଯେବେ ଜୁନ୍ 2023 ଆରମ୍ଭ ହେବ ତ ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାରର ରହିବା ପାଇଁ ଯାଉଛି। ଫାର୍ଷ୍ଟ ହାଉସ୍ରେ ଆପଣଙ୍କର ରହିବେ ଶନିଦେବ, ଥାର୍ଡ଼ ହାଉସ୍ରେ ଗୁରୁ, ବୁଧ, ରାହୁ ରହିବେ, ଆପଣଙ୍କର ଫୋର୍ଥ ହାଉସ୍ରେ ସୂର୍ଯ୍ୟ ଆଉ ଆପଣଙ୍କ ସିକ୍ସ ହାଉସ୍ରେ ରହିବେ ମଙ୍ଗଳ। ତା ସହିତ ଆପଣଙ୍କର ନାଇନ୍ଥ ହାଉସ୍ରେ ରହିବେ କେତୁ ଗ୍ରହ। ଏବେ ଆପଣଙ୍କୁ ଧ୍ୟାନର ସହିତ ଶୁଣିବାର ଅଛି, ତରତର ହୋଇକି ଶୁଣିବାର ନାହିଁ। ସବୁଠାରୁ ପ୍ରଥମେ ଜାଣିବା କି ଶନିଦେବ ଆପଣଙ୍କର ଫାର୍ଷ୍ଟ ହାଉସ୍ରେ ରହିବେ ଆଉ ଶନିଦେବଙ୍କର 7.5 ଦ୍ୱିତୀୟ ଚରଣ ଚାଲୁଛି, ତ ଶନିଦେବଙ୍କର କୌଣସି ପରିବର୍ତ୍ତନ ହେବନି। ଏ ଶନିଦେବ 7 ମାସ ଭିତରେ ଯଦି କହିବା ଶନିଦେବଙ୍କ ଦୃଷ୍ଟି ସେଭେନ୍ଥ ହାଉସ୍ରେ, ଥାର୍ଡ଼ ହାଉସ୍ରେ ଆଉ ଟେନ୍ଥ ହାଉସ୍ରେ ଯେହେତୁ ରହିବ ତ ସେମାନଙ୍କ ପାଇଁ ଭଲ ହେବ ସ୍ଥିତି। ଯେଉଁମାନେ ବହୁତ ଅଧିକ ପ୍ରୋବ୍ଲେମରେ ଥିଲେ କି ମୋର ବିବାହ କେବେ ହେବ, କେବେ ମୁଁ ଆଗକୁ ବଢ଼ିବି, ମୋତେ କେବେ ଝିଅ ମିଳିବ ବା ପୁଅ ମିଳିବ, ଏସବୁ ଥିଲା, ତ ସେସବୁ ଆପଣଙ୍କର ପ୍ରୋବ୍ଲେମ୍ ଏବେ ସୁଧୁରିଯିବ। କେଉଁଠି ନା କେଉଁଠି ଆପଣଙ୍କ ଘର ପରିବାରର ପରିସ୍ଥିତି ବିଶେଷ ଭାବରେ ବଦଳିବ। ଦ୍ୱିତୀୟ ହେଉଛି ଶନିଦେବଙ୍କର ଦୃଷ୍ଟି ଆପଣଙ୍କ ଟେନ୍ଥ ହାଉସ୍ରେ ରହିବ, ତ ଆପଣ ଆପଣଙ୍କର କାମକୁ ନେଇକି ବିଶେଷ ଭାବରେ ଯଦି ଆମେ କହିବା ତ ବହୁତ ହିଁ ଅଧିକ ପରିଶ୍ରମ କରିବେ, କିନ୍ତୁ ଅଳସୁଆମି ଆପଣଙ୍କଠାରେ ବିଶେଷ ଭାବରେ ଦେଖାଦେବ। ପରିଶ୍ରମ ବି କରିବେ, ଅଳସୁଆମି ଦେଖାଦେବ। ଆପଣ ଭାବୁଥିବେ ଯଦି ଆପଣ ଆପଣଙ୍କ କାମକୁ ନେଇକି ଅଧିକ ପରିଶ୍ରମ କରିବେ କି ମୁଁ କେମିତି କରିବି, କ'ଣ କରିବି, ତ ଆପଣଙ୍କ କଥାରେ ମନ ଆସିବ କି କେଉଁଠି ନା କେଉଁଠି ମୁଁ ଏଇ ଯେଉଁ କାମ କରୁଛି ତ ଶନିଦେବଙ୍କର 7.5 ଅଳସୁଆମି ମୋତେ ଦେଖାଦେବ, କାଲି କରିବି ଆଜିର କାମକୁ, ଏସବୁ ମାଇଣ୍ଡ ଆପଣଙ୍କ ମାଇଣ୍ଡକୁ ଆସିବ ବିଶେଷ ଭାବରେ। ତେଣୁ ଆପଣ ସାବଧାନ ରଖନ୍ତୁ, ଦୁଇଟା ନାଁରେ ଗୋଡ଼ ରଖିକି ଆପଣ ଚାଲନ୍ତୁ ନାହିଁ। ଅଳସୁଆମି ବହୁତ ଆସିବ, ବହୁତ ଆପଣ ଭାବିବେ ଆଉ ଲେଟ୍ରେ କାମ କରିବେ ଆପଣ ବିଶେଷ ଭାବରେ, ଏସବୁରେ ସାବଧାନ ହୁଅନ୍ତୁ। ଦ୍ୱିତୀୟ ଭବିଷ୍ୟବାଣୀ କି ଜୁନ୍ ମାସରେ ଯଦି କହିବା ବୁଧକୁ ଆପଣଙ୍କ ଥାର୍ଡ଼ ହାଉସ୍ରେ ରହିବେ, ତ ଜୁନ୍ ମାସ ପାଠପଢ଼ା ପାଇଁ ବହୁତ ହି ଟଫ୍ ରହିବ ବିଶେଷ ଭାବରେ ବିଦ୍ୟାର୍ଥୀମାନଙ୍କ ପାଇଁ। ବିଦ୍ୟାର୍ଥୀମାନଙ୍କ ବିଷୟରେ ଯଦି କହିବା ଜୁନ୍ ପରର ସ୍ଥିତି ବହୁତ ଭଲ ରହିବ, ଆପଣ ଖୁସି ହୋଇଯିବେ ବିଶେଷ ଭାବରେ, କାରଣ ଜୁନ୍ ପରେ ଯଦି ଆପଣ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି ତ ସ୍ଥିତି ଆପଣଙ୍କର ବହୁତ ହି ବଢ଼ିଆ ରହିବ। କୌଣସି ବି କମ୍ପିଟିସନରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି ତ ବି ଆପଣ କରିପାରିବେ। ଆପଣଙ୍କ ମନରେ କିଛି ବି କୋଶ୍ଚିନ୍ ଯଦି ରହିଛି ଜୁନ୍ ଜୁଲାଇ ପରେ ଆପଣ କରିପାରିବେ, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି ନୂଆ ଏକ୍ଜାମ୍ ପାଇଁ ବି ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଆଉ ତୃତୀୟ ଭବିଷ୍ୟବାଣୀ ହେଉଛି କି ରାହୁଦେବ ଆପଣଙ୍କ ଥାର୍ଡ଼ ହାଉସ୍ରେ ରହିବେ, ତ ଗୁରୁ ଚଣ୍ଡାଳ ଦୋଷ ବିଶେଷ ଭାବରେ ଦେଖିବାକୁ ମିଳିବ। ଥାର୍ଡ଼ ହାଉସ୍ରେ ଗୁରୁ ରାହୁ ବସିଛନ୍ତି, ତ ବିଶେଷ ଭାବରେ ଯଦି କହିବା ରାହୁ ଛାୟାଗ୍ରହ ଆଉ ଗୁରୁ ଯମ, ତ ବିଶେଷ ଭାବରେ ଯଦି କହିବା ବହୁତ ଅଧିକ ଡିପ୍ ନଲେଜ ଜାଣିବାକୁ ଆପଣ ଟ୍ରାଏ କରିବେ। ବହୁତ ଅଧିକ ହିଷ୍ଟ୍ରି ଜାଣିବା, ଜିଓଗ୍ରାଫି ଜାଣିବା, କିଛି ବି ଜିନିଷ ଆପଣ ଜାଣିବାକୁ ଚାହିଁବେ ବିଶେଷ ଭାବରେ ମୁଁ ଏଇଟା ବି ଶିଖିବି, ମୁଁ ସେଇଟା ବି ଶିଖିବି, ମେଡ଼ିକାଲରେ ଶିଖିବି, ମଲ୍ଟିପୁଲ୍ କ୍ଷେତ୍ରରେ ଆପଣଙ୍କର ଜାଣିବାର ଇଚ୍ଛା ହେବ, କାରଣ ଗୁରୁଙ୍କ ଦୃଷ୍ଟି ଇଲେଭେନ୍ଥ ହାଉସ୍ରେ ରହିବ ଆଉ ରାହୁଙ୍କ ଦୃଷ୍ଟି ବି ଇଲେଭେନ୍ଥ ହାଉସ୍ରେ ରହିବ, ତ ବହୁତ ପ୍ରକାରର ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ଗୁରୁ ଆଉ ରାହୁ ଥାର୍ଡ଼ ହାଉସ୍ରେ ଆସିବେ ତ ଅଲଗା ଅଲଗା ପ୍ରକାରର ଆପଣ କାମ କରିବେ, ନୂଆ ନୂଆ ଆକ୍ଟିଭିଟି ମଧ୍ୟ ଆପଣଙ୍କଠାରେ ଦେଖିବାକୁ ମିଳିବ। କିନ୍ତୁ ଗୁରୁଙ୍କ ସହ ରାହୁ ଆସିବା ପ୍ରତିଟି ସ୍ଥିତିରେ ଆପଣଙ୍କ ପାଇଁ ବିଶେଷ ରୂପରେ ପରିବର୍ତ୍ତନ ଆସିବ। ଯାହା ବି ନୂଆ କାମ ଆପଣ କରୁଛନ୍ତି ତ କରିପାରିବେ।
କୌଣସି ବି ବ୍ୟକ୍ତି ଆପଣଙ୍କ ପାଖକୁ ଆସୁଛନ୍ତି ତ ବି ଆପଣ ଆଗକୁ ବଢ଼ିବେ। ଭୁଲ ବୁଝାମଣା ସଙ୍ଗତିରେ ମଧ୍ୟ ଆପଣ ପଡ଼ିପାରନ୍ତି। ଏହା ସହିତ ଆପଣ ସାବଧାନ ରୁହନ୍ତୁ, କାରଣ ଶନିଦେବଙ୍କର ସାଢ଼େ ସାତି ଆଉ ଆପଣଙ୍କ କୁଣ୍ଡଳୀରେ ଶନିଙ୍କ ସ୍ଥିତି ବହୁତ ହି ଭଲ ରହିବ। ଟିକେ ଭୁଲ କାମଠାରୁ ଆପଣ ବାସ୍ ଦୂରେଇକି ରୁହନ୍ତୁ। ବିଶେଷ ଭାବରେ ସ୍ଥିତି ବହୁତ ଭଲ ରହିବ। ଚତୁର୍ଥ ଭବିଷ୍ୟବାଣୀ କି ସୂର୍ଯ୍ୟଦେବ ଆପଣଙ୍କର ଫୋର୍ଥ ହାଉସ୍ରେ ଏବେ ଅଛନ୍ତି, ତାପରେ ଫିଫ୍ଥ ହାଉସ୍କୁ ବିଶେଷ ଭାବରେ ଯିବେ। ତ ଯଦି ଏଠି କହିବା, 15 16 ଅଗଷ୍ଟର ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। 14 15 ଜୁଲାଇ ପରେ ଖାସ୍ କରି ଅଗଷ୍ଟରେ ଚାକିରି ମିଳିବାର ସମ୍ଭାବନା ରହିଛି। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ, ବହୁତ ହି ବେଷ୍ଟ ରହିବ। ଚାକିରି ମିଳିବ ବିଶେଷ ଭାବରେ ଆପଣଙ୍କୁ, ବହୁତ ହି ଭଲ ସ୍ଥିତି ରହିବ। 15 16 ଅଗଷ୍ଟ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଚାକିରି ମିଳିବ। ବିଶେଷ ଭାବରେ ଯଦି ବ୍ୟାପାର କରୁଛନ୍ତି ତ ବ୍ୟାପାରରେ ବହୁତ ଭଲ ଗ୍ରୋଥ୍ ମିଳିବ। ଫାଇନାନ୍ସିଆଲ କ୍ଷେତ୍ର ଆପଣଙ୍କର ଭଲ ରହିବ। ସଡନଲି କିଛି ନା କିଛି ଇନକମ୍ରେ ଆପଣଙ୍କର ଫାଇଦା ହେବ। ଆଉ କେଉଁଠି ବି ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ତ ଏ ଟାଇମ୍ ପିରିୟଡ଼ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବହୁତ ହି ଭଲ ସ୍ଥିତି ବନୁଛି, କାରଣ ଶୁକ୍ରଙ୍କର ପଜିସନ୍ ଯେହେତୁ ବହୁତ ଭଲ ରହୁଛି, ଶନିଦେବ ଆପଣଙ୍କର ଫାର୍ଷ୍ଟ ହାଉସ୍ରେ ରହିବେ, ତ କେଉଁଠି ନା କେଉଁଠି 15 16 ଅଗଷ୍ଟ ପରେ ଚାକିରିରେ, ବିଜନେସରେ, କ୍ୟାରିୟରରେ ଆପଣଙ୍କର ବୃଦ୍ଧି ହେବ, ଚାକିରି ମିଳିବାର ସମ୍ଭାବନା ମଧ୍ୟ ବନୁଛି। ପଞ୍ଚମ ଭବିଷ୍ୟବାଣୀ ହେଉଛି ଶୁକ୍ରଦେବ। ଶୁକ୍ରଦେବ ଜୁନ୍ ମାସରେ ଆପଣଙ୍କର ସିକ୍ସ ହାଉସ୍ରେ। ଜୁନ୍ ମାସରେ ବାସ୍ ଆପଣଙ୍କୁ ଧ୍ୟାନ ରଖିବାକୁ ରହିଛି, ବହୁତ ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁନି। କୌଣସି ବି ଶୁଭ କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି ତ ଶୁକ୍ର ଆପଣଙ୍କର ସିକ୍ସ ହାଉସ୍ରେ ରହିବେ, ତ ଜୁନ୍ ମାସରେ ଆପଣ ଟିକେ ଭୁଲ ଭାଲ କାମ କରନ୍ତୁ ନାହିଁ, କିନ୍ତୁ ଜୁଲାଇରେ ଆପଣ କରିପାରିବେ। ଚତୁର୍ଥ ଭବିଷ୍ୟବାଣୀ, ମଙ୍ଗଳ ଆପଣଙ୍କର ସିକ୍ସ ହାଉସ୍ରେ ରହିକି 10th ହାଉସ୍କୁ ଦୃଷ୍ଟି ପକାଇବେ। ତ ମଙ୍ଗଳ ଯେବେ ଷଷ୍ଠ ଘରକୁ ଆସିବେ ଜୁନ୍ ମାସରେ, ଆପଣଙ୍କ ଫାଷ୍ଟ ଭାଗକୁ ଦୃଷ୍ଟି ପକାଇବେ। ଆଉ ଜୁନ୍ ମାସରେ ଏଗ୍ରେସିଭରେ ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ, ନଚେତ୍ ଆପଣଙ୍କ ୱାର୍କିଂ ପ୍ଲେସ୍ରେ ଆପଣଙ୍କ ବସ୍, ସିନିୟର ଫ୍ରେଣ୍ଡସ୍ଙ୍କ ସହିତ ଲଢ଼େଇ ଝଗଡ଼ା ମଧ୍ୟ ହୋଇପାରେ ବିଶେଷ ଭାବରେ ଜୁନ୍ ମାସରେ। କାରଣ ମଙ୍ଗଳ ଯେବେ ଫାଷ୍ଟ ହାଉସ୍କୁ ଦେଖନ୍ତି ଆଉ ଫାଷ୍ଟ ହାଉସ୍ରେ ଶନି ଅଛନ୍ତି, ଶନି ମଙ୍ଗଳଙ୍କ ଦୃଷ୍ଟି, ଆପଣଙ୍କର ଛୋଟ ଛୋଟ କଥା ଦିଲରେ ଲାଗିବା, ନାରାଜ ରହିବା, ବହୁତ ମନ ଭିତରେ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ କ୍ରିଏଟ୍ ହୋଇଥାଏ। ସପ୍ତମ ଭବିଷ୍ୟବାଣୀ, ରାହୁଦେବଙ୍କର ଟ୍ରାନଜିଟ୍ ହେବା, ଆପଣ କେତୁ ଆସିବେ ଆପଣଙ୍କର ଫୋର୍ଥ ହାଉସ୍କୁ। ତ ରାହୁ ଯେତେବେଳେ ଆପଣଙ୍କ ସେକେଣ୍ଡ ହାଉସ୍କୁ ଆସିବେ 23 ଅକ୍ଟୋବରରେ, ତ ଦାନ୍ତ ଆଉ ଗଳା ସମ୍ବନ୍ଧିତ ଛୋଟ ମୋଟ ପ୍ରୋବ୍ଲେମ୍ ଆସିବ। ଖାଦ୍ୟପେୟରେ ମଧ୍ୟ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ ଛୋଟ ମୋଟ। ବିଶେଷ ଭାବରେ ଏସବୁରେ ସାବଧାନ ରଖନ୍ତୁ। ଶରୀରର ଯତ୍ନ ନେବା ପାଇଁ ଟ୍ରାଏ କରନ୍ତୁ। କୁଆଡ଼େ ଟ୍ରାଭେଲିଂ କରୁଛନ୍ତି ତ ରାହୁ ଯେବେ ସେକେଣ୍ଡ ହାଉସ୍ରେ ଆସିବେ ତ ନ ଚାହିଁକି ବି ଆପଣ ମିଛ ଆଦୌ ବି କୁହନ୍ତୁ ନାହିଁ, କାରଣ ସେକେଣ୍ଡ ହାଉସ୍ ହୋଇଥାଏ ଆମ ବାଣୀର। ତ ଆମର ସେ ଭାଗ ଯେହେତୁ ରହୁଛି ସେକେଣ୍ଡ ହାଉସ୍, ତ ପରିବାରରେ ରିଲେସନସିପ୍ରେ ରାହୁ ସେକେଣ୍ଡ ହାଉସ୍ରେ କେଉଁଠି ନା କେଉଁଠି ବାଣୀରେ ଦୋଷ ଆପଣଙ୍କର ଆଣିପାରନ୍ତି। ଆଉ ଆପଣଙ୍କ କୁଣ୍ଡଳୀରେ ରାହୁ ଯେହେତୁ ରହିଛନ୍ତି ତ ସାବଧାନ ହୁଅନ୍ତୁ। ଏ ଥିଲା 7 ଭବିଷ୍ୟବାଣୀ ଜୁନରୁ ଡିସେମ୍ବର ପର୍ଯ୍ୟନ୍ତ। ଏବେ ଉପାୟ ବିଷୟରେ କହିବା କି କ'ଣ ଉପାୟ ଆପଣ କରିବେ ବିଶେଷ ଭାବରେ। ଯଦି ଉପାୟ ବିଷୟରେ କହିବା ତ ପ୍ରତ୍ୟେକ ଦିନ ଶନିଦେବଙ୍କ ବୀଜ ମନ୍ତ୍ରର ଜପ କରନ୍ତୁ। ବିଶେଷ ଭାବରେ ପ୍ରତି କୁମ୍ଭ ରାଶିର ବ୍ୟକ୍ତିବିଶେଷ 108 ଥର ଶୁକ୍ରଦେବଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ 108 ଥର ପ୍ରତ୍ୟେକ ଦିନ। ହନୁମାନ ଚାଳିଶାର ମଧ୍ୟ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଭଗବାନ ଗଣେଶଙ୍କର ମଧ୍ୟ ପୂଜା କରନ୍ତୁ। କେମିତି ଲାଗିଲା ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁନି। ଧନ୍ୟବାଦ।